ପାଟକୁରା ନିର୍ବାଚନର 18 ରାଉଣ୍ଡ ସୁଦ୍ଧା ହୋଇଥିବା ଭୋଟ ଗଣତିରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କୁ 95,162 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ 77,507 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ 17,555 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର। କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଇଭିଏମ୍ର ଭୋଟ ଗଣତିର ପ୍ରକ୍ରିୟା ସରିଛି ଏବଂ जो ଟ୍ରେଣ୍ଡ ଆଭେଲେବଲ୍ ଅଛି ତାର ଅନୁସାରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ସାବିତ୍ରୀ ଅଗରୱାଲା 95,162 ଭୋଟ ରଖିକରି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଠାରୁ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କ ଠାରୁ 17,655ଟି ଭୋଟରୁ ଆଗରେ ଅଛନ୍ତି। ମୁଁ ରିପିଟ୍ କରିଦେଉଛି, ସାବିତ୍ରୀ ଅଗରୱାଲା ବିଜୁ ଜନତା ଦଳର ପ୍ରାର୍ଥୀ 95,162 ଭୋଟ ରଖିଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 77,507ଟି ଭୋଟ ରଖିଛନ୍ତି ଏବଂ ଏଇ ଦୁଇ ଜଣଙ୍କର ମଧ୍ୟରେ ଯେଉଁ ମତର ବ୍ୟବଧାନ ରହିଛି ସେଟା 17,655 ରହିଛି। ବର୍ତ୍ତମାନ ଯାଏ ଏହା ଟ୍ରେଣ୍ଡ ରହିଛି। ଆମେ ଆଶା କରୁଛୁ ଆଉ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ ଔପଚାରିକ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେ ରିଟର୍ଣ୍ଣିଂ ଅଧିକାରୀ ଅଛନ୍ତି ଏହାର ଔପଚାରିକ ଘୋଷଣା କରିବେ। କିନ୍ତୁ ପ୍ରାଥମିକ ଯାହା ଆମେ ଫଳାଫଳ ପାଉଛୁ ତାର ଅନୁସାରେ ଏହା ରହିଛି।